2 ଦିନ ହେବ ତୁହାକୁ ତୁହା ବର୍ଷା ଯୋଗୁଁ ଜଳବନ୍ଦୀ ଓ ବନ୍ୟା ସ୍ଥିତି। ଅନୁଗୁଳ କଣିହାରେ ପାଣିରେ ବୁଡ଼ି ପ୍ରାଣ ହରାଇଲେ ଚାଷୀ। ବାଲେଶ୍ୱର ସିମୁଳିଆରେ ବିଲରେ ବିଜୁଳି ଆଘାତରେ 2 ଜଣଙ୍କ ମୃତ୍ୟୁ। ପୁରୀ ଜିଲ୍ଲା ଡେଲାଙ୍ଗରେ କାନ୍ଥ ପଡ଼ି 65 ବର୍ଷୀୟ ବୃଦ୍ଧଙ୍କ ଦେହାନ୍ତ। ଜଳସମ୍ପଦ ବିଭାଗ ମୁଖ୍ୟ ଯନ୍ତ୍ରୀ କହିଲେ ସ୍ଥିତି ନିୟନ୍ତ୍ରଣାଧୀନ। ରାଜ୍ୟରେ ଜାରି ରହିଛି ବର୍ଷାର ତାଣ୍ଡବ। ଲଗାଣ ବର୍ଷା ସାଙ୍ଗକୁ ସାପୁଆ ନଦୀର ବନ୍ୟା ଜଳରେ ବେହାଲ ହୋଇପଡ଼ିଛି କଟକ ଜିଲ୍ଲା ଆଠଗଡ଼ ଏବଂ ତିଗିରିଆ ଅଞ୍ଚଳ। 10ରୁ ଅଧିକ ଗାଁ ଏବେ ଜଳମଗ୍ନ ହୋଇ ରହିଥିବା ବେଳେ ଗ୍ରାଉଣ୍ଡ ଜିରୋରେ ପହଞ୍ଚି ସ୍ଥିତି ପରଖିଛନ୍ତି କଟକ ଜିଲ୍ଲାପାଳ। ବନ୍ୟାଞ୍ଚଳରେ ବହୁ ଘର ଭାଙ୍ଗିଯାଇଛି। ମୁଖ୍ୟ ରାସ୍ତା ଧୋଇଯାଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଅନୁଗୁଳ କଣିହାଁ ରେଙ୍ଗାଳି ଥାନା ସୁଲେଇପାଳ ଗ୍ରାମର ଚାଷୀ ମିଲୁ ରାଉତ ବିଲକୁ କାମ କରିବାକୁ ଯାଇ ପାଣିରେ ବୁଡ଼ି ପ୍ରାଣ ହରାଇଛନ୍ତି। ସେପଟେ ବଅଁରପାଳ ବ୍ଲକ ନୂଆହାଡ଼ା ଗାଁରେ ଅସମ୍ପୂର୍ଣ୍ଣ ପୋଲ ଯୋଗୁଁ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଶେଷରେ ପ୍ରଖର ପାଣି ସ୍ରୋତ ମଧ୍ୟରେ ଦୁଇ ପାର୍ଶ୍ୱର ଗଛରେ ଦଉଡ଼ି ବାନ୍ଧି ମୃତ କାଳିଆ ଗୋଛାୟତଙ୍କ ଶବକୁ ଜୁର ନଦୀ ପାର କରାଇ ଶ୍ମଶାନକୁ ନେଇଥିଲେ ଗ୍ରାମବାସୀ। ବାଲେଶ୍ୱର ସିମୁଳିଆ ମହିଷାପଣ୍ଡା ଗାଁରେ ଧାନତଳି ସୁରକ୍ଷା ପାଇଁ ବିଲରେ ଦିଆଯାଇଥିବା ଜିଆଇ ତାର ସଂସ୍ପର୍ଶରେ ଆସି ଚାଷୀ ମହେଶ୍ୱର ଦାସ ଏବଂ ତାଙ୍କୁ ବଞ୍ଚାଇବାକୁ ଯାଇ ପୂଜା ମୁଣ୍ଡା ନାମକ ଜଣେ ବୃଦ୍ଧାଙ୍କର ବିଦ୍ୟୁତ୍ ଆଘାତରେ ମୃତ୍ୟୁ ହୋଇଛି। ପୁରୀ ଜିଲ୍ଲା ଡେଲାଙ୍ଗ ଅରିସଲ ଛକ ନିକଟରେ ଲଗାଣ ବର୍ଷା ଯୋଗୁଁ କାନ୍ଥ ଭାଙ୍ଗି ପଡ଼ିବାରୁ ରାମଚନ୍ଦ୍ର ବେହେରା ନାମକ ଜଣେ 65 ବର୍ଷୀୟ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ନିଆଳି ପଦାତିରା ଛେଣ୍ଡା ନଦୀ ପୋଲର ଦୁଇ ପାର୍ଶ୍ୱ ଧୋଇଯାଇ ଯାତାୟାତ ବିପଦସଂକୁଳ ହୋଇଛି।
ତାଙ୍କର ପାଞ୍ଚ ପାଞ୍ଚଟି ଝିଅ ଅଛନ୍ତି। ତେଣୁକରି ଆମେ ହେଲୁ ଚାଷୀବନ୍ଦୀ ଲୋକ। ଆମେ ଚାଷ ନ କଲେ ଆମେ ଚଳିବୁ କେମିତି, ଖାଇବୁ କେମିତି, ଆମ ପରିବାର ଛୁଆ ପିଲା ବଞ୍ଚିବେ କେମିତି?
ଆଉ ରୋଷେଇବାସ ନାହିଁ, ଏମିତି ବଇଛୁ, ଆଉ କ'ଣ କରିବୁ? ଘର କଲୁ ଯେ ଏଠି ଜରି ପକେଇକି 10 ଦିନ 10 ଥର ପକେଇ ସାରିଲୁଣି।
ପରଘରେ ଆଶ୍ରୟ ନେଇଛୁ, ଆଉ ଘର ତ ଭାଙ୍ଗିଲା, କରିକି ଖାଇବୁ କୋଉଠି?
ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଦିଲ୍ଲୀପ ରାଉତ କହିଛନ୍ତି, କୌଣସି ନଦୀରେ ବଡ଼ ବନ୍ୟାର ଆଶଙ୍କା ନାହିଁ ଏବଂ ସାପୁଆ ନଦୀରୁ ଜଳ ହ୍ରାସ ପାଇବା ଆରମ୍ଭ ହୋଇଛି। ସେ ସୂଚନା ଦେଇଛନ୍ତି ଯେ ଆଠମଲ୍ଲିକ ମାନଜୋର ଡ୍ୟାମ୍ରେ ପ୍ରଥମ ବନ୍ୟାଜଳ ନିଷ୍କାସନ ପାଇଁ ଗୋଟିଏ ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବର୍ତ୍ତମାନ 610 ଫୁଟରେ ରହିଛି। ଜଳସ୍ତର 614 ଫୁଟ ଛୁଇଁବା ପରେ ହିଁ ପାଣି ଛାଡ଼ିବା ନେଇ ନିଷ୍ପତ୍ତି ହେବ। ମୁଣ୍ଡଳିରେ ଆଜି ସନ୍ଧ୍ୟା ସୁଦ୍ଧା 2.5 ଲକ୍ଷ କ୍ୟୁସେକ୍ ବନ୍ୟା ପାଣି ପ୍ରବାହିତ ହେବ, ଯାହା ବିପଦ ସଂକେତଠାରୁ ବହୁତ କମ୍ ଥିବାରୁ କୌଣସି ବିପଦ ନାହିଁ।
ସାପୁଆରେ ଯେଉଁ ଆସିଥିଲା ଆମର ଛୋଟ ଫ୍ଲଡ଼୍, ତାର ଲେବୁଲ୍ ବି ମ୍ୟାକ୍ସିମମ୍ କମି ଆସିଲାଣି। ଆଉ ତାର ଆଜି ସନ୍ଧ୍ୟା ସୁଦ୍ଧା କିମ୍ବା କାଲି ସକାଳ ସୁଦ୍ଧା ସବୁ ପାଣି ନିଷ୍କାସନ ହେଇଯିବ ମହାନଦୀକୁ। ସେଠି ଯାହା ଛୋଟ ମୋଟ ରିପେୟାର କାମ ଅଛି, ତାକୁ ଆମେ ଏଇ ଭିତରେ ଦିନେ 2 ଦିନ ଭିତରେ କରିଦେବୁ। ସେମିତି ମେଜର ବ୍ରିଜ୍ କେଉଁଠି ହେଇନି କିମ୍ବା ମେଜର ହାଭକ ଆମର ଏମ୍ବାଙ୍କମେଣ୍ଟ କିମ୍ବା କେନାଲର କିଛି ଘଟିନାହିଁ। ଆଉ ଯଦି ଆମେ ରେନଫଲ୍ ଦେଖିବା, ଗତ 24 ଘଣ୍ଟାରେ ଆମେ ହାଏଷ୍ଟ ପାଇଛେ ସତ୍ୟବାଦୀ ଆଉ ପୁରୀରେ 105 ମିଲିମିଟର। ବାକି ଜାଗାରେ 40ରୁ 80 ମିଲିମିଟର ଭିତରେ ଆଭରେଜ ବର୍ଷା ହେଇଛି। ତେଣୁ ଏମିତି ଏବେ ଫ୍ଲଡ଼ିଂ ଆସିବ ନାହିଁ କୌଣସି ନଦୀରେ, ଯଦି ଆମେ ଦେଖିବା ଓଭରଅଲ୍।
ଲଗାଣ ବର୍ଷା ପ୍ରଭାବରେ ଧାମନଗର ଅଞ୍ଚଳର ରେବ ଓ କପାଳି ନଦୀରେ ଜଳସ୍ତର ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ବନ୍ୟା ପରିସ୍ଥିତି ଉପୁଜିଛି। କୋଠାର ଅସୁରାଳି ମୁଖ୍ୟ ରାସ୍ତା ଉପରେ ବନ୍ୟାଜଳ ପ୍ରବାହିତ ହେବାରୁ ଯାତାୟାତ ବ୍ୟାହତ ହୋଇଥିବା ବେଳେ ସାଧାରଣ ଲୋକଙ୍କ ମଧ୍ୟରେ ଭୟ ଓ ଆତଙ୍କ ଦେଖାଦେଇଛି। ଅନେକ ସ୍କୁଲରେ ବନ୍ୟାଜଳ ପଶିଥିବା ବେଳେ ମଧ୍ୟାହ୍ନ ଭୋଜନ ରୋଷେଇରେ ସମସ୍ୟା ସୃଷ୍ଟି ହୋଇଛି। କିଛିଦିନ ଧରି ପ୍ରବଳ ବର୍ଷା ହେବା ଫଳରେ ବନ୍ତ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପାଣି ପଶିଛି। ବନ୍ତ ଉଚ୍ଚ ବିଦ୍ୟାଳୟ ଫାଟକ ସମ୍ମୁଖରେ ଆଣ୍ଠୁଏ ପାଣି ଜମି ରହିଥିବାରୁ ଛାତ୍ରଛାତ୍ରୀମାନେ ଯାତାୟାତ କରିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ୍।